ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ପୁଣି 75 ନୂଆ ପଜିଟିଭ, କୋଭିଡ-19 ସଂଖ୍ୟା ବଢୁଛି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 2856କୁ ବୃଦ୍ଧି। ପୁଣି 75 ନୂଆ ପଜିଟିଭ, କୋଭିଡ-19 ସଂଖ୍ୟା ବଢୁଛି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ହେଲା 2856। 72 ଜଣ ସଙ୍ଗରୋଧରେ ଥିଲାବେଳେ ସ୍ଥାନୀୟ ଅଞ୍ଚଳର 3 ଅଛନ୍ତି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଗତ 6 ତାରିଖରେ ଗଞ୍ଜାମ ଜିଲ୍ଲାର 55 ବର୍ଷ ବୟସ୍କ ବ୍ୟକ୍ତିଙ୍କ କୋଭିଡ-19ରେ ମୃତ୍ୟୁ ହୋଇଛି। ରାଜ୍ୟରେ ସୁସ୍ଥ ସଂଖ୍ୟା 1716ରେ ଥିଲାବେଳେ ସକ୍ରିୟଙ୍କ ସଂଖ୍ୟା 1129ରେ ରହିଛି। ରାଜ୍ୟର 16 ଗୋଟି ଜିଲ୍ଲାରୁ ଏହି ପଜିଟିଭ ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଜଗତସିଂହପୁରରେ 2 ଗୋଟି ପଜିଟିଭ ବାହାରିଥିଲା ବେଳେ ଖୋର୍ଦ୍ଧା ଜିଲ୍ଲାର 18 ଗୋଟି ପଜିଟିଭ ବାହାରିଛି। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 244ରେ ପହଞ୍ଚିଛି। କୋରାପୁଟରେ 2, ଯାଜପୁରରେ 7 ବାହାରିବା ପରେ ମୋଟ ଆକ୍ରାନ୍ତ ସଂଖ୍ୟା 319ରେ ରହିଛି। ସେମିତି କେନ୍ଦୁଝରରେ 1, ନୟାଗଡ଼ ଜିଲ୍ଲାରେ 4 ପଜିଟିଭ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 87ରେ ରହିଛି। ଗଞ୍ଜାମ ଜିଲ୍ଲାରେ 1 ପଜିଟିଭ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 598ରେ ପହଞ୍ଚିଛି। କଟକରେ 5 ଚିହ୍ନଟ ପରେ ମୋଟ ସଂଖ୍ୟା 172ରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 18 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 99ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ପୁରୀରେ 1 ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 101ରେ ପହଞ୍ଚିଛି। ନୂଆପଡ଼ାରେ 1 ଚିହ୍ନଟ ହୋଇଥିଲା ବେଳେ ସୋନପୁରରେ 3, ଅନୁଗୁଳରେ 2 ପଜିଟିଭ ବାହାରିଛି। ସେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 166ରେ ରହିଛି। ଢେଙ୍କାନାଳ ଜିଲ୍ଲାରେ 2 ଗୋଟି ପଜିଟିଭ ପରେ ମୋଟ ସଂଖ୍ୟା 35ରେ ରହିଛି। ସେମିତି ବଲାଙ୍ଗୀର ଜିଲ୍ଲାରେ 5 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 121ରେ ରହିଛି। ରାଜ୍ୟରେ ଗତ 6 ତାରିଖରେ 112 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଥିବା ଘଟଣା ସମ୍ପ୍ରତି ଏହା ଏକ ବଡ଼ ଖବର ହୋଇଥିବା ଜଣାପଡ଼ିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ।